ସର୍ବଗିଳା_ସରକାରୀ_ବାବୁ ଜଳସେଚନ ବିଭାଗର ଖୋଲିଲା ଗୁମର। ଠିକାଦାର ଓ ଯନ୍ତ୍ରୀ ମିଶି ଖାଇଗଲେ କୋଟି କୋଟି ଟଙ୍କା। ଜେସିବି ଶୁଣ୍ଢରେ ଆମ୍ପୁଡ଼ିକି କରିନେଲେ କୋଟି କୋଟି ଟଙ୍କାର ବିଲ୍। କାମ ଅତି ନିମ୍ନମାନର ହେଉଛି। ଠିକା ଓ ବିଭାଗୀୟ ଅଧିକାରୀଙ୍କୁ କେବେ କାମ ପାଖରେ ଦେଖିନୁ। ଏଭଳି କିଛି କହିଛନ୍ତି ସୁସୁଆ ଓ ରାଜୁଆଳି ବିନ୍ଧା ଗ୍ରାମବାସୀ। ସାଳନ୍ଦୀ ଜଳସେଚନ ବିଭାଗ ଅଧୀନରେ କାର୍ଯ୍ୟ ହେଉଥିବା ଭଦ୍ରକ ଡିଭିଜନର ନାଳିଆ ନଦୀର ବାମପଟ ବନ୍ଧ ଅର୍ଣ୍ଣପାଳ ଆରଡି ରୋଡଠାରୁ ଆରମ୍ଭ ହୋଇ ରାଜୁଆଳି ବିନ୍ଧା ତଥା ଅର୍ଣ୍ଣାପାଳ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ରାଜୁଆଳି ବିନ୍ଧା ନୂତନ ପୋଲ ଯାଏଁ ବନ୍ୟା ପ୍ରତିରୋଧ ନଦୀବନ୍ଧ ସମୁଦାୟ 6 କିଲୋମିଟର, ଯାହାକି 3,76,87,000 ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟ ହେଉଥିବା ବେଳେ ବନ୍ଧରେ ପଥର ପ୍ୟାକିଂ ମଧ୍ୟ ହେଉଛି। ସବୁଠାରୁ ବଡ଼ କଥା ହେଉଛି, କାର୍ଯ୍ୟ ଆରମ୍ଭରୁ ମାନ୍ୟବର ମନ୍ତ୍ରୀ, ଭଦ୍ରକ ବିଧାୟକ ଓ ସାଂସଦ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେବେ ନାଳିଆ ନଦୀ ଡାହାଣ ପଟ ବନ୍ଧରେ 34 ଲକ୍ଷ ବ୍ୟୟ ଅଟକଳରେ ନଦୀର ନୂଆ ବନ୍ଧରୁ ପୁରୁଣା ନଦୀ ବନ୍ଧ ଯାଏ ପାଦଚଲା ପାଇଁ ରାସ୍ତା ସହ ବନ୍ଧ ଉନ୍ନତିକରଣ ପାଇଁ କାର୍ଯ୍ୟ ଚାଲିଛି। କିନ୍ତୁ ଅନ୍ୟପଟେ ସୁସୁଆ ବାସିନ୍ଦା ଯେଉଁମାନେ ବନ୍ଧ ପାଖରେ ଘର କରି ରହୁଛନ୍ତି, ସେମାନେ କହୁଛନ୍ତି ବନ୍ଧ କାର୍ଯ୍ୟ ଅତି ନିମ୍ନମାନର ହେଉଛି। ଆଉ କାର୍ଯ୍ୟ ହେବା ଦିନଠାରୁ କେବେ ବି ଠିକାଦାର କିମ୍ବା ବିଭାଗୀୟ ଅଧିକାରୀଙ୍କୁ ଦେଖୁନାହାନ୍ତି ବୋଲି କହିଛନ୍ତି। ଏପରି ସ୍ଥଳେ କାର୍ଯ୍ୟରେ ଯେଉଁଠି ଫଳକ ମଧ୍ୟ ମରାଯାଇ ନାହିଁ ବୋଲି କ୍ୟାମେରା ଆଗରେ କହିଛନ୍ତି ଗ୍ରାମବାସୀ।
କାମ ତ କିଛି ହଉନି। ଏଇ ବର୍ଷ କଣ୍ଟ୍ରାକ୍ଟ ଧରିଛି କିଏ ସେ ମୁଁ ବି ଜାଣିନି ଅବଶ୍ୟ, ଆମ ପୁତୁରା କହିଲା। ଆଉ ଅଧା କରିଦେଇ ପଳେଇଗଲା। ଆମେ ଯେତେବେଳେ ଆସି ଗାଡ଼ି ଅଟକେଇନୁ, କହିଲା ଠିକ୍ ଅଛି, ଆମେ କାମ ଠିକ୍ ଠାକ୍ କରିବୁ କରିବୁ ବୋଲି ଗାଡ଼ି ଉଠେଇ ନେଇ ପଳେଇଲା ଡୋଜର। ଏଇ ମାଟି ପଡ଼ିଥିଲା, ଟିକେ ଉଞ୍ଚା ହେଇଥିଲା, ସିଏ ଖେଳେଇ ଦେଲା, ସମାନ କରିଦେଲା। ମାନେ କାହିଁ ଖେଳଉଛ? ନା ୟା ଉପରେ ମାଟି ପଡ଼ିକି ହାଇଟି ହବ। ଆମେ କହିନୁ ଏଇଠି ଆମର ଅଣ୍ଟେ ଲେଖା ପାଣି ହେଉଛି, ଆମ ଛୁଆ ପିଲା ବୁଢ଼ୀ ଆଢ଼ୀ ଲୋକ କେହି ରାସ୍ତାକୁ ଯାଇପାରୁନୁ, ଦୋକାନ ପତ୍ରକୁ ଯାଇପାରୁନୁ, ଆମେ ଚଳିମୁ କେମିତି? ଆଉ କହିଲା ନା ଠିକ୍ ଅଛି, ଆମେ ହାଇଟ୍ କରିବୁ, ସେ ସେପାରି ବନ୍ଧ ଭଳିଆ ବନ୍ଧ କରିବ। ସେପାରେ ଯେଉଁ ବନ୍ଧ ହେଇଛି ସେ ବନ୍ଧ ଆମର କିଛି କାମ ନୁହେଁ, ଆମର ସେପାରେ କେହି ଲୋକ ନାହାନ୍ତି, ଆମେ ଏଠି 15-20 ଘର, ଆମେ ପାଣିରେ ଭାସିବୁ।
ଏ ବାବଦରେ ବିଭାଗୀୟ ଅଧିକାରୀ ତଥା ସରକାରୀ ଯନ୍ତ୍ରୀ ରାଇଜେନ୍ ବେଶ୍ରାଙ୍କୁ ପଚାରିବାରୁ କାର୍ଯ୍ୟ ଠିକ୍ ଚାଲୁଛି, ଆମେ ସାଇଟ୍କୁ ଯାଉଛୁ। କିନ୍ତୁ ଫଳକ କଥା ପଚାରିବାରୁ ଅତି ଖାମଖିଆଲି ଭାବେ ଉତ୍ତର ରଖିଥିଲେ ସରକାରୀ ଯନ୍ତ୍ରୀ। କହିଛନ୍ତି ପବନରେ ଉଡ଼ିଯାଇଛି, ନହେଲେ ପିଲାଏ ନେଇଯାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମନ୍ତ୍ରୀ ଉଦ୍ଘାଟନ କଲେ, ସାଙ୍ଗରେ ଥିଲେ ବିଧାୟକ ଓ ସାଂସଦ। ଉଦ୍ଘାଟନୀ ଫଳକ ରହିଲା, ହେଲେ ବ୍ୟୟ ଅଟକଳ ରାଶି କୁଆଡ଼େ ପବନରେ ଉଡ଼ିଗଲା କହୁଛନ୍ତି ଅଧିକାରୀ।
ନିମ୍ନମାନର ନାହିଁ ତ ସେମାନେ ନିମ୍ନମାନର ଆଉ କ'ଣ? ବର୍ତ୍ତମାନ ତ କାମ ଚାଲିଛି, ଆମେ ତ ତଦାରଖ କରୁଛୁ, ଫ୍ରିକ୍ୱେଣ୍ଟଲି ଯାଉଛୁ ମଝିରେ ମଝିରେ। ଆଉ ଯଦି ଅଭିଯୋଗ ଆସିଛି ଇଏ ଗୋଟେ ମାଟି ଖୋଳୁଛି ପାଖରୁ, ତାକୁ ଆମେ ଯାଇକି ମୁଁ ଜବତ କରିବୁ ବା ତାକୁ ମନା କରିବୁ, ସେଇଟା ସେଭଳିଆ କାମ ନ କରିବା ପାଇଁ ତାକୁ ତାଗିଦ କରିବୁ, ହେଲା।
ଆଉ ସେଠି ଯେଉଁମାନେ ଗ୍ରାମବାସୀ ଅଛନ୍ତି ଯେ ଅଭିଯୋଗ କରୁଛନ୍ତି କେତେ କୋଟି ଟଙ୍କା କାମ ଅଛି ଆମେ ଜାଣିପାରୁନୁ। ଉଭୟ ସାଇଡ଼୍ ଦୁଇ ପଟର କେନାଲ ବନ୍ଧ କାମ ହେଉଛି।
ହଁ।
ସୂଚନା ଫଳକ ଏପର୍ଯ୍ୟନ୍ତ ଲାଗିନାହିଁ, କାମ ଚାଲିଛି।
ଫଳକ ଲାଗିଥିଲା, କିଏ ମାନେ ପବନରେ ଉଠି ଯାଇଥିବ କି କ'ଣ, ସେଇଟା ମାନେ ଜଷ୍ଟ ଗୋଟେ ଇଏରେ ପୋତା ହେଇଥିଲା, ଆଉ ସେଇଟା ମାନେ କମ୍ପାକ୍ଟ ଇଏ ହେଇନଥିଲା। ଫଳକ ଲାଗିଥିଲା, ଫଳକ ଏବେ ନାହିଁ।
ଯଦି ଫଳକ ଉଦ୍ଘାଟନ ଫଳକ ବି ଅଛି ସେ ତାକୁ
ନା, ସେଟା କଂକ୍ରିଟ୍ ହେଇଥିଲା, ଏଇଟା ସେମିତି ଇଏ ହେଇନଥିଲା, ବୁଝୁଛନ୍ତି? ତାକୁ ନା, ତାକୁ ଆଉ ଥରେ ଦେଖିକି ତାକୁ ଲଗେଇଦେବା। ନା, ପବନ ଓଲଟି ପଡ଼ିଛି ମାନେ କିଏ ନେଇଯାଇଥିବ କି ପବନ ଓଲଟି ଯାଇଥିବ, ସେଇ କଥା ମୁଁ କହୁଛି। ଆଉ ତ ଆଜିକାଲି ବହୁତ ବଦମାସ ପିଲା ବି ଅଛନ୍ତି, ନେଇଯାଉଛନ୍ତି। ସେ ଯେଉଁ ଇଏ ମାନେ ଯେଉଁଠି ଫଳକ ଲାଗିଥିଲା ପଛପଟକୁ ଲାଗିଥିଲା। ହଉ, ଲାଗିନି ଯଦି ଆମେ ଲଗେଇବା ତା ପାଇଁ ନଜର ଦେବା।
ତେବେ ଗୋଟେ ପଟେ କାର୍ଯ୍ୟ ହେଉଥିବା ସ୍ଥାନର ସ୍ଥାନୀୟ ଲୋକେ କାର୍ଯ୍ୟ ଅତି ନିମ୍ନମାନର ହେଉଛି ଏବଂ ଠିକାଦାର କି ଯନ୍ତ୍ରୀ କାର୍ଯ୍ୟ ବେଳେ କାହାର ଦର୍ଶନ ମିଳୁନଥିବା କହୁଥିବା ବେଳେ ବିଭାଗୀୟ ସରକାରୀ ଯନ୍ତ୍ରୀଙ୍କ ବାହାସ୍ଫୋଟ ମନ୍ତବ୍ୟ କେଉଁଠି ନା କେଉଁଠି କାର୍ଯ୍ୟର ଦୁର୍ନୀତିର ଆଭାସ ଦେଉଛି। ତେବେ ଫଳକ କେଉଁଠି ଲାଗିନଥିବା ବେଳେ ସବୁଠୁ ଆଶ୍ଚର୍ଯ୍ୟର କଥା କି ସରକାରୀ ଯନ୍ତ୍ରୀ ପବନ ଉଡ଼ିଯାଉଛି ଫଳକ କହିବା ଯାହା ଲଜ୍ଜାର ବିଷୟ। ପ୍ରକାଶ ଥାଉ କି କିଛି ଦିନ ତଳେ ସାଳନ୍ଦୀ ଜଳସେଚନ ବିଭାଗ ଅଧୀନ ରାଣୀତାଲା କେନାଲ ବନ୍ଧ ଦୁର୍ନୀତି ସମ୍ବନ୍ଧୀୟ ଖବର ପରିବେଷଣ ପରେ ଉପସ୍ଥିତ ଅଧିକାରୀଙ୍କ ତଦନ୍ତ ହୋଇ କାର୍ଯ୍ୟକୁ ସଠିକ୍ ରୂପେ କରିବା ପାଇଁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ତେବେ ପୁଣି ଜଳସେଚନ ବିଭାଗର ଏପରି ବେପରୁଆ କାର୍ଯ୍ୟକୁ କେବେ ସଠିକ୍ ଭାବେ ତଦନ୍ତ ହୋଇ କାର୍ଯ୍ୟ ହେବ, ତାହା ଗ୍ରାମବାସୀମାନେ ଦାବି କରିଛନ୍ତି।
ଏଠି ତ ଜଙ୍ଘେ ଉଞ୍ଚର ପାଣି ହେଇଯାଏ, ସେ କଣ୍ଟା ଆମେ ଭାବିଥିନୁ ଏ ବର୍ଷ ମାଟି ପଡ଼ିକିରି ବନ୍ଧ ଉଞ୍ଚା ହେଇଗଲେ ଆମେମାନେ ବଞ୍ଚିଯିବୁ। କିନ୍ତୁ ଯେଉଁ କଣ୍ଟ୍ରାକ୍ଟର କାମ କରିଛି, ସେ କଣ୍ଟ୍ରାକ୍ଟରକୁ କହିଲା ବେଳକୁ କହୁଛି ମୁଁ ମାଟି ପାଉନି, ଆଉ ମାଟି ଆପଣ ଯୋଗାଡ଼ କରନ୍ତୁ, ମୁଁ ମାଟି ପାଉନି। ମୁଁ ଆମେ କେଉଁଠୁ, ଆପଣ କଣ୍ଟ୍ରାକ୍ଟର, ଆମେ କେଉଁଠୁ ମାଟି ଆଣିବୁ? ଏହା କହିକି ବର୍ତ୍ତମାନ ଏ ଜାଗାର ଏଉଠୁ ଏଗୁଡ଼ାକ ସବୁ ବୁଡ଼ିଯିବ, ଆମେ ଘର ଦ୍ୱାର ସାରା ପୁରା ବୁଡ଼ି ଯାଉଛି, ଘରୁ ପାଣି ପଶି ଯାଉଛି।
ବନ୍ଧ ଆଜ୍ଞା ଆପଣ କିଏ ଖସେଇଲା?
ଖସିଛି ଆହୁରି। ତାକୁ ଦୁର୍ଜୟ ଆସିକି ଆହୁରି ତାକୁ ପ୍ଲାନ୍ କରିଦେଇଛି, ମାନେ ଯାହା ଥିଲା।
ଆପଣଙ୍କୁ ବୁଡ଼ିବାର ବ୍ୟବସ୍ଥା କରୁଛି କଣ୍ଟ୍ରାକ୍ଟର?
ହଁ।
କଣ କରୁଛି ଆଜ୍ଞା?
ଏ ବର୍ତ୍ତମାନ କଣ୍ଟ୍ରାକ୍ଟର ଖେଳୁଛି ଆମ ସାଙ୍ଗରେ ଯେ ମଝିରେ ଥରେ ତାକୁ ଆସିଥିଲେ। ମାନେ କେବେ କହିଲା, ମୁଁ ଏଇ ବର୍ଷା ଫର୍ଷା ହେଇଥିଲା, କଟିଲା, ଆଉ ମୁଁ ଏବେ ମାଟି ପକେଇଦେମି 10 ତାରିଖ। 10 ତାରିଖ ବୋଲି ଏଇ ଆଜି ହେଲାଣି 2 ତାରିଖ।
ସରକାରୀ ଅଧିକାରୀ କିଏ ଆସୁନାହାନ୍ତି?
ସରକାରୀ ଅଧିକାରୀ ତାଙ୍କର ଆଣିକିରି ସେଇଠି ତାଙ୍କ ଜାଗା ଥିଲା ବୋଲି ସେ ପଇସା ପାଇନଥିଲା। ସରକାରୀ କର୍ମଚାରୀ ଆସିଥିଲେ ସାଳନ୍ଦୀ ଇରିଗେସନରୁ ସେ ଆସିଥିଲେ, ସେ ତାକୁ କହିଲେ ଏରକମ ଆଉ ମାଟି ପକେଇଦେବେ ଏଗୁଡ଼ାକ, ଆଉ ହଁ ହଁ ମାରିଦେଲା, ଆଉ କିନ୍ତୁ ଦେଖିଲା ବେଳକୁ ଆସୁନି।
ତେବେ ସତ କିଏ କହୁଛି, ବିଭାଗୀୟ ଉଚ୍ଚ ପଦାଧିକାରୀ ନା ଗ୍ରାମବାସୀ? ତଦନ୍ତ ହେଲେ ଚିତ୍ର ସ୍ପଷ୍ଟ ହେବ। ତେବେ ରାଜ୍ୟରେ ନୂତନ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦୁର୍ନୀତିକୁ କେବେ ବରଦାସ୍ତ କରାଯିବ ନାହିଁ ବୋଲି କହିଥିବା ବେଳେ, ତେବେ ଏପରି ସ୍ଥଳେ ଏ ଖବର ପରିବେଷଣ ପରେ ଜଳସେଚନ ବିଭାଗରେ ହେଉଥିବା ଏତେ ବଡ଼ ଦୁର୍ନୀତି ଉପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।